ଅବକାରୀ ଗୃହ କମିଟିର ମଦ ବିକ୍ରି ପ୍ରୋତ୍ସାହନକୁ ନେଇ ବିବାଦ ପରେ ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି। ସୁବ୍ରତ ରାୟ କହିଛନ୍ତି, ଗୃହ କମିଟି ପ୍ରସ୍ତାବକୁ ରାଜ୍ୟ ସରକାର ପୁନର୍ବିଚାର କରିପାରିବେ। କମିଟି ନିରାପଦ ମଦ ବିକ୍ରିକୁ ଗୁରୁତ୍ୱ ଦେଇଛି ବୋଲି ସେ କହିଛନ୍ତି। ଚୋରା ତଥା ବିଷାକ୍ତ ମଦ କାରବାରକୁ ରୋକିବା ପାଇଁ ଏଭଳି ଏକ ପ୍ରସ୍ତାବ ଅବକାରୀ ଗୃହ କମିଟି ଦେଇଥିବା ସେ କହିଛନ୍ତି। ଓଡ଼ିଶାର ଅବକାରୀ ବିଭାଗ ଯେତେ ରାଜସ୍ୱ ଦିଏ, ତାହାଦ୍ୱାରା ରାଜ୍ୟର ବିକାଶ ହୁଏ। ଅବକାରୀ ବିଭାଗ ରାଜସ୍ୱର ଆମ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚୋରାମଦ ବେପାରୀଙ୍କୁ ନିରୁତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ଯେତେଦିନ ଯାଏଁ ମଦ ବିକ୍ରି ଚାଲିଥିବ, ସେ ପର୍ଯ୍ୟନ୍ତ ଏହାର ବିକ୍ରିକୁ ସୁରକ୍ଷିତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ସରକାର କେବେ ଚାହୁଁନାହାନ୍ତି ଏଇ ଜିନିଷଟା, କିନ୍ତୁ ମଦ ଯେଉଁଦିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ସେତେବେଳେ ନିଷ୍ପତ୍ତି ଅଲଗା ପ୍ରକାର ରହିବ। ଯେପର୍ଯ୍ୟନ୍ତ ଚାଲିଛି, ସେ ପର୍ଯ୍ୟନ୍ତ ତାକୁ ରେଗୁଲେଟ୍ କରିବା ପାଇଁ ଆଉ ସୁରକ୍ଷିତ କରିବା ପାଇଁ ଇଏ ହେଉଛି ବିଧି ବ୍ୟବସ୍ଥା। କମିଟି ଗଭର୍ଣ୍ଣମେଣ୍ଟ କୁ କେବଳ ପରାମର୍ଶ ଦେଇପାରିବ, କିନ୍ତୁ ଡିସିସନ୍ ନେଇପାରିବନି। ସରକାରଙ୍କର ଏହା ନିଷ୍ପତ୍ତି। ଆମେ ତାକୁ କିପରି ସରଳୀକୃତ ଏବଂ ରେଗୁଲେଟ୍ କରିପାରିବୁ, ନିଜ କଣ୍ଟ୍ରୋଲ ଭିତରେ ରଖିପାରିବୁ, ଚୋରା ମଦକୁ ବନ୍ଦ କରିବୁ, ଚୋରା ମଦ ପିଇକି ବେଳେବେଳେ ଯେଉଁ ଲୋକମାନେ ମରୁଛନ୍ତି ତାକୁ ବନ୍ଦ କରିବୁ, ଲୋକମାନଙ୍କୁ ସଚେତନ କରିବୁ, ଇଏ ଏକ ତାର ପଦକ୍ଷେପ। ଆମେ ଚାହୁଁଛୁ ଯେ ଏ ରାଜ୍ୟରେ ସବୁଠୁ କ୍ୱାଲିଟି ଯଦି ଆଲକୋହଲ ଲୋକ ନେବେ, ସବୁଠାରୁ ସେଫ୍ ଆଲକୋହଲ ନିଅନ୍ତୁ ଆଉ ସୁଲଭ ମୂଲ୍ୟରେ ନିଅନ୍ତୁ। ଆଉ ଯଦି ଅଲଗା ବିଚାର ନିଷ୍ପତ୍ତି ସବୁ ଲୋକ ଚାହିଁବେ ଏବଂ ରାଜ୍ୟ ସରକାର ଚାହିଁବେ, ତାହେଲେ ଆମେ ସେଥିରେ ବି ଏ କମିଟି ତାଙ୍କୁ ସମର୍ଥନ ଦେବ।